କେନ୍ଦ୍ରାପଡ଼ାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ ଅଭିଯୋଗରେ ଭଣ୍ଡ ବାବା ଅଟକ। ଝଡ଼ାଫୁଙ୍କା କରିବା ବାହାନାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ ବାବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ ଅସୁସ୍ଥ ନାବାଳିକାକୁ ବାବାଙ୍କ ନିକଟକୁ ଝାଡ଼ିବାକୁ ଆଣିଥିଲେ ପରିବାର ଲୋକେ। ତେବେ ଝାଡ଼ିବା ବାହାନାରେ ସମ୍ପୃକ୍ତ ବାବା ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ସମ୍ପୃକ୍ତ ବାବାଙ୍କ ନାଁରେ ଅଭିଯୋଗ ହୋଇଥିଲା। ମହାକାଳପଡ଼ା ପୋଲିସ ଅଭିଯୁକ୍ତ ବାବାଙ୍କୁ ଉଠାଇ ଆଣି ଅଟକ ରଖିବା ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ ଅଭିଯୋଗରେ ଭଣ୍ଡ ବାବା ଅଟକ। ଝଡ଼ାଫୁଙ୍କା କରିବା ବାହାନାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ ବାବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ ଅସୁସ୍ଥ ନାବାଳିକାକୁ ବାବାଙ୍କ ନିକଟକୁ ଝାଡ଼ିବାକୁ ଆଣିଥିଲେ ପରିବାର ଲୋକେ। ତେବେ ଝାଡ଼ିବା ବାହାନାରେ ସମ୍ପୃକ୍ତ ବାବା ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ସମ୍ପୃକ୍ତ ବାବାଙ୍କ ନାଁରେ ଅଭିଯୋଗ ହୋଇଥିଲା। ମହାକାଳପଡ଼ା ପୋଲିସ ଅଭିଯୁକ୍ତ ବାବାଙ୍କୁ ଉଠାଇ ଆଣି ଅଟକ ରଖିବା ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ ଅଭିଯୋଗରେ ଭଣ୍ଡ ବାବା ଅଟକ। ଝଡ଼ାଫୁଙ୍କା କରିବା ବାହାନାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ ବାବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ ଅସୁସ୍ଥ ନାବାଳିକାକୁ ବାବାଙ୍କ ନିକଟକୁ ଝାଡ଼ିବାକୁ ଆଣିଥିଲେ ପରିବାର ଲୋକେ। ତେବେ ଝାଡ଼ିବା ବାହାନାରେ ସମ୍ପୃକ୍ତ ବାବା ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ସମ୍ପୃକ୍ତ ବାବାଙ୍କ ନାଁରେ ଅଭିଯୋଗ ହୋଇଥିଲା। ମହାକାଳପଡ଼ା ପୋଲିସ ଅଭିଯୁକ୍ତ ବାବାଙ୍କୁ ଉଠାଇ ଆଣି ଅଟକ ରଖିବା ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ ଅଭିଯୋଗରେ ଭଣ୍ଡ ବାବା ଅଟକ। ଝଡ଼ାଫୁଙ୍କା କରିବା ବାହାନାରେ ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ ବାବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ ଅସୁସ୍ଥ ନାବାଳିକାକୁ ବାବାଙ୍କ ନିକଟକୁ ଝାଡ଼ିବାକୁ ଆଣିଥିଲେ ପରିବାର ଲୋକେ। ତେବେ ଝାଡ଼ିବା ବାହାନାରେ ସମ୍ପୃକ୍ତ ବାବା ନାବାଳିକାକୁ ଅସଦାଚରଣ ଉଦ୍ୟମ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ସମ୍ପୃକ୍ତ ବାବାଙ୍କ ନାଁରେ ଅଭିଯୋଗ ହୋଇଥିଲା। ମହାକାଳପଡ଼ା ପୋଲିସ ଅଭିଯୁକ୍ତ ବାବାଙ୍କୁ ଉଠାଇ ଆଣି ଅଟକ ରଖିବା ସହିତ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।